ଇଏ କ'ଣ? ଇଏ କ'ଣ? ପୋଲିସ ଲାଠି ଧରିକି ପିଟିଲାଣି, ହେଇ ଘଉଡ଼େଇଲାଣି ସେ ଲୋକଙ୍କୁ। ଇଏ ଧଳା ସାର୍ଟ ପିନ୍ଧା ଭାଇଙ୍କର ବେଳା ଖରାପ। ଆଉ ଦେଖୁନାହାନ୍ତି ତାଙ୍କୁ କେତେ ପାହାର ପଡ଼ିଲାଣି। କିଲୋ, ଶୀଘ୍ର ଦୌଡ଼ୁନ, କ'ଣ ପାହାର ଖାଇବାକୁ ଠିଆ ହେଇଛ ନା କ'ଣ? ଏମିତି ନ ଖାଇଲା ଭଳିଆ କାହିଁକି ହଉଛ ମ? ତମକୁ ବୋଧେ ମାଡ଼ ଖାଇବାକୁ ଭଲ ଲାଗୁଛି। ଆଉ ହେଲେ ନାରାୟଣ, ଆମେ ତ ବୁଝିପାରୁନୁ ଏଠି ହଉଛି କ'ଣ, ପୋଲିସ ବାଡ଼େଇଲା କାହିଁକି? ଭାଇ, ସେଇଟା ତ ଆମେ କହିବୁ, ତା ପୂର୍ବରୁ ଆପଣ 2 ନମ୍ବର ସିନ୍ଟା ଟିକେ ଦେଖିଦିଅନ୍ତୁ। କିଲୋ କିଲୋ, କ'ଣ ହେଲା? ଇଏ ଭାଇ କ'ଣ ସେ ନାଲି ଟି ସାର୍ଟ ପିନ୍ଧା ଭାଇଙ୍କୁ ଦି ଚାରି ପାହାର ପକେଇ ଦେଲେଣି? ଆ କି କଥା, ପକେଇବେନି କିରେ? ସେ ପୋଲିସ ସାଙ୍ଗରେ ଲଢ଼େଇ କରିଥାନ୍ତେ, ଆଉ ଟିକେ ଭଙ୍ଗା ଭଙ୍ଗି କରିଥାନ୍ତେ, ହେଲେ ସିଏ ପା ୟାଙ୍କୁ ଚାପିକି ଧରି ପକେଇଲେ। ତେଣୁ ଭାଇ ଅଭିମାନରେ ତାଙ୍କୁ ବାଡ଼ଉଛନ୍ତି। ଆଉ ହେଇ ପୁଣି ଚିଆର ଉଠେଇଲେଣି ତାଙ୍କୁ ପିଟିଏ ବୋଲି। ଆଲୋ, ତାଙ୍କୁ ଛାଡ଼ଲ, ଇଏ ମଉସାଙ୍କ ରୋଲ ଖାଲି ଟିକେ ଦେଖ, କ'ଣ ହଉଛନ୍ତି ସିଏ। ସତିକି ମାରିକି ଆଜି ସମସ୍ତଙ୍କୁ ସାଇଜି କରିଦେବେ। ହଇରେ ନାରାୟଣ, ଆରେ କ'ଣ ହଉଛି ଏବେ ତ କହ। ବନ୍ଧୁଗଣ, ଆପଣମାନେ ଏତିକି ଜାଣିସାରିବେଣି ଏଠି ହଙ୍ଗାମା ଚାଲିଛି। ହେଲେ କ'ଣ ପାଇଁ ଏସବୁ ଚାଲିଛି, କାରଣ କ'ଣ? ବନ୍ଧୁ କହୁଛୁ, ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କାର୍ଯ୍ୟାଳୟର। ନୂଆ ସରକାର ଆସିବା ଦିନରୁ କୁଆଡ଼େ କାମ ହେଇପାରୁନଥିବା ଅଭିଯୋଗ କରିକି ବ୍ଲକ ଅଧ୍ୟକ୍ଷା ଆଉ ପଞ୍ଚାୟତ ଲୋକ ପ୍ରତିନିଧି ଧାରଣାରେ ବସିଥିଲେ। ବାହାରେ ବିଧାୟକଙ୍କ ସମର୍ଥକ କିଛି ଥିଲେ। ହଠାତ୍ ସେମାନେ ବ୍ଲକ ଭିତରକୁ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ଅଟକେଇଲା, ଆଉ ତାପରେ ତ ଇଏ ସିନ୍ କ୍ରିଏଟ୍ ହେଲା। ସତରେ ଇଏ ଯାହା ହେଲେଣି, ଏଠି ମୁହଁ ଫୁହଁ ଫାଟିଯିବ। କିଲୋ, ଫାଟିବ କ'ଣ କହୁଛ, ଫାଟିଗଲା ଦେଖୁନ। କିଲୋ, କାହାର କାହିଁ କାହାର ଆଉ ହବ ଆଜ୍ଞା? ଶେଷରେ ପୋଲିସ ବଡ଼ ବାବୁଙ୍କର ଫାଟିଲା ନାକ। ସତରେ କାହା କାହା ଭିତରେ ବିବାଦ ଥିଲା, ହେଲେ କାହାର ଫାଟିଲା। ଏବେ ତାହେଲେ ହବ କ'ଣ? ହବ ମାନେ ବଡ଼ ବାବୁଙ୍କର ନାକ ଫାଟିବା ପରେ ସାନ ବାବୁମାନେ ବି ପ୍ରହାର କଲେଣି। ଦେଖ ଦେଖ, ହେ ଇଏ ଭାଇଙ୍କୁ ପୋଲିସ ଠେଲିଦେଲା ଯେ ସେ ଦି ଗଡ଼ା ଗଡ଼ିକି ଆସିକି ତଳେ। ଭଲ ହେଇଛି। କିନ୍ତୁ ଦେଖୁଛ ସିଚୁଏସନ୍ କ'ଣ, ତମେ ଫେଣେ ଆସିକି ହଲ ହଲ ହଉଛ ନା ସେଇଠି? ଇଲୋ ହେ, ଇଏ କ'ଣ ଆଉ ଉଠି ପାରୁନାହାନ୍ତି? ୟାଙ୍କ ମଝି ଶିରା ହାଡ଼ କ'ଣ ଭାଙ୍ଗିଗଲା କି? ଆ ନା ମୋ ବନ୍ଧୁ, ୟାଙ୍କର କାହିଁକି ଭାଙ୍ଗିବ? ଇଏ ପାକୁଆଟା ଦି ଚାରି ଢୋକ ଢୋକି ଦେଇଛନ୍ତି, ମାନେ ଢକଲମ। ହେ ପ୍ରଭୁ, କିଲେ ତମେ ପିଇ ଦେଇକି ଲଢ଼ିବାକୁ ଆଇଛ? ମଲା, ସେଇଟା ତ ଭିଟାମିନ୍, ନ ପିଇଲେ କେମିତି ବଳ ବାହାରିବ ବା? ଆ କହୁନାହାନ୍ତି, ତାକୁ ନ ନେଇକି କ'ଣ ଲଢ଼ି ହବ? ହେଲେ ବେଳା ଖରାପ, ଆଉ ନ ଲଢ଼ି ପାରିକି ଭାଇ ମାଟି କାମୁଡ଼ିକି ପଡ଼ିଛନ୍ତି। ବନ୍ଧୁଗଣ, ଦୃଶ୍ୟ ନମ୍ବର 4 ତ ଦେଖିଲେ, ଏବେ ଦୃଶ୍ୟ ନମ୍ବର 5। କିରେ ନାରାୟଣ, ସେ ଭାଇ ବୋତଲରେ କ'ଣ ବାଣ୍ଟୁଛନ୍ତି କିରେ? ଆ ନା ମୋ ଭାଇ, ତମେ ଯାହା ଭାବୁଛ ଏଇଟା ସେଇଆ ନୁହଁ, ଇଏ କୋଲ୍ଡ ଡ୍ରିଙ୍କସ୍। ସେଇ ଦେଖୁନାହାନ୍ତି, ପୋଲିସ ଭାଇଙ୍କୁ ଅଫର କଲେଣି। ହଁ, ଭଲ ନକ ତମେ ଆଉ କିଲୋ ନାକ ଫଟେଇ ସାରିକି ଥଣ୍ଡା ଯାଚୁଛ। ବନ୍ଧୁଗଣ, ଆମେ ଶୁଣିଲୁ ଗଣ୍ଡଗୋଳ ଥମିଛି, ସମାଧାନ ବି ହେଇଛି। ତେଣୁ ଆଉ ଦୃଶ୍ୟ ଫୃଶ୍ୟ ଆମ ପାଖରେ କିଛି ନାହିଁ, ଏତିକିରେ ସରିଲା, ଆମେ ଏଠୁ ଚାଲିଲୁ।